ଆସନ୍ତାକାଲି ଯେତେବେଳେ ଶ୍ରୀରାମ ନବମୀ ରହିଛି, ୟା ଭିତରେ ବର୍ତ୍ତମାନ ସମୟରେ ସମ୍ବଲପୁରର କେଉଁଠି ନା କେଉଁଠି ପୁରା ସହର ପୋଲିସ ସୁରକ୍ଷା ବଳୟ ଭିତରେ ଅଛି। ଯେତେବେଳେ ଆସନ୍ତାକାଲି ରାମନବମୀ ରହିଛି, ୟା ପୂର୍ବରୁ ପୋଲିସର ଯେଉଁ ଅଞ୍ଚଳରୁ ଯେଉଁ ବାଇକ୍ ଶୋଭାଯାତ୍ରା ହେବ, ସେ ଅଞ୍ଚଳରେ ବର୍ତ୍ତମାନ ସମୟରେ ପୋଲିସ ଆସିକି ଯାଞ୍ଚ କରୁଛି। ଇଏ ଆପଣ ଦେଖୁଥିବେ, ଇଏ ହେଉଛି ସମ୍ବଲପୁର ସୁନାପାଲି ଅଞ୍ଚଳ, ଯେଉଁଠିକି 2023 ମସିହାରେ ଏଠି ହିଂସାକାଣ୍ଡ ଘଟଣା ଘଟିଥିଲା। ଏ ଅଞ୍ଚଳରେ ଆପଣ ଦେଖୁଥିବେ ପୋଲିସ ଦେଖନ୍ତୁ ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଛି, କାହିଁକିନା ଆସନ୍ତାକାଲି ଯେତେବେଳେ ରାମ ନବମୀ ରହିଛି, ଏଇ ରାସ୍ତା ଦେଇକି ସିଧାସଳଖ ଭୂତାପଡ଼ା ଛକରୁ ଯେଉଁ ରହୁଛି ସୁନା ବା ଧନକୋଡ଼ା ଅଞ୍ଚଳକୁ ବାଇକ୍ ଶୋଭାଯାତ୍ରା ଆସନ୍ତାକାଲି ସନ୍ଧ୍ୟା ସମୟରେ ଯିବ। ହଜାର ହଜାର ଲୋକ ଏଥିରେ ସାମିଲ ହେବେ। ଏହା ପୂର୍ବରୁ ଆପଣ ଦେଖୁଥିବେ ଅଞ୍ଚଳକୁ ବର୍ତ୍ତମାନ ସମୟରେ ଡଗ୍ ସ୍କ୍ୱାଡ୍, ଅନ୍ୟପଟେ ଡ୍ରୋନ କ୍ୟାମେରା ସାହାଯ୍ୟରେ ପ୍ରତି ଘର ଛାତ ଉପରେ ଯାଞ୍ଚ କରାଯାଉଛି, କାହିଁକିନା 2023 ମସିହାରେ ଇଏ ସ୍ଥାନରେ ଇଏ ଯେଉଁ ରହିଛି, ଇଏ ହେଉଛି ସେଇ ସ୍ପଟ୍ ଯେଉଁଠି ହିଂସାକାଣ୍ଡ ଘଟିଥିଲା। କିନ୍ତୁ ଏଥର ପୋଲିସ କାହିଁକିନା କେଉଁଠି ନା କେଉଁଠି ଯେତେବେଳେ ଡିଜି 2 ଦିନ ପୂର୍ବରୁ ସମ୍ବଲପୁର ପହଞ୍ଚିକି ପୁରାପୁରି ହନୁମାନ ଜୟନ୍ତୀ ରାମନବମୀର ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା କରିଛନ୍ତି, ତ କେଉଁଠି ନା କେଉଁଠି ପୋଲିସ ମଧ୍ୟ ଗୋଟେ ପ୍ରକାର ଦୃଢ଼ୋକ୍ତି ରଖିଛି ଯେ କଡ଼ା ସୁରକ୍ଷା ବଳୟ ଭିତରେ ରାମନବମୀ, ଅନ୍ୟପଟେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ପାଳନ ହେବ। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, ଦେଖନ୍ତୁ ଯେତେବେଳେ ସହରରେ ବର୍ତ୍ତମାନ ସମୟରେ 2 କମ୍ପାନୀ ବିଏସ୍ଏଫ୍ ରହିଛନ୍ତି, ଅନ୍ୟପଟେ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ, ସ୍ଥାନୀୟ ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। ଆପଣ ଦେଖୁଥିବେ, ଦେଖନ୍ତୁ ଇଏ ହେଉଛନ୍ତି ବିଏସ୍ଏଫ୍ ଯବାନ। ବିଏସ୍ଏଫ୍ ଯବାନ ମାନେ ପାଖାପାଖି ଗତ 30 ତାରିଖରୁ ଏଠି ଦେଖୁଥିବେ ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ଦେଖୁଥିବେ ପହଞ୍ଚିକି ବର୍ତ୍ତମାନ ସମୟରେ ସେମାନେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଥିବେ। ଆପଣ ଦେଖନ୍ତୁ ଡଗ୍ ସ୍କ୍ୱାଡ୍ ମଧ୍ୟ ଆସିଛନ୍ତି ଯେ କେଉଁଠି କ'ଣ କିଛି ମେଟାଲ ଡିଟେକ୍ଟ ବା ସେଭଳି ମେସିନ୍ ଧରିକି ମଧ୍ୟ ଯାଞ୍ଚ କରାଯାଉଛି କୌଣସି ପ୍ରକାର ଅପ୍ରୀତିକର ଘଟଣା, କାହିଁକିନା ଆସନ୍ତାକାଲି ଯେତେବେଳେ
ଦେଖିପାରୁଛେ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ଆମର ସମ୍ବଲପୁର ବ୍ୟୁରୋ ହେଡ୍ ମଳୟ ଭୋଇ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସେଠାରେ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।